ବଡ଼ବିଲ ବାଇପାସ୍ ରିଙ୍ଗ ରୋଡକୁ ମଞ୍ଜୁରୀ ମିଳିଛି। ତେବେ ରିଙ୍ଗ ରୋଡ ସର୍ଭେ କାର୍ଯ୍ୟ ଆରମ୍ଭ ହେବା ଦିନଠାରୁ ଭଦ୍ରାସାହି ଓ ସେରେଣ୍ଡା ପଞ୍ଚାୟତ ଏହାକୁ ବିରୋଧ କରିଛନ୍ତି। ତେବେ ପଞ୍ଚାୟତବାସୀଙ୍କ କହିବା କଥା, ରିଙ୍ଗ ରୋଡକୁ ସେମାନେ ବିରୋଧ କରୁନାହାନ୍ତି, ମାତ୍ର ଗ୍ରାମ ଉଚ୍ଛେଦ କରି ରିଙ୍ଗ ରୋଡ ନିର୍ମାଣକୁ ସେମାନେ ବିରୋଧ କରୁଛନ୍ତି। ଏଠାରେ ପ୍ରକାଶ ଯେ ବାଇପାସ୍ ରିଙ୍ଗ ରୋଡ ନିର୍ମାଣ ନିମନ୍ତେ ପୂର୍ବରୁ ଯେଉଁ ନକ୍ସା ପ୍ରସ୍ତୁତ, ସେଠାରେ କୌଣସି ଗ୍ରାମବାସୀ ପ୍ରଭାବିତ ହେଉନଥିଲେ। ତେବେ ନୂତନ ଭାବେ ଯେଉଁ ନକ୍ସା ପ୍ରସ୍ତୁତ କରାଯାଇଛି, ଏହାଦ୍ୱାରା ଅନେକଗୁଡ଼ିଏ ପରିବାର ବିସ୍ଥାପିତ ହେବେ ବୋଲି ଅଭିଯୋଗ ହୋଇଛି। ତେଣୁ ସେରେଣ୍ଡା ଓ ଭଦ୍ରାସାହି ଦୁଇଟି ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ ହୋଇଥିବାରୁ ସେମାନେ ରାଷ୍ଟ୍ରୀୟ ଜନଜାତି କମିଶନରଙ୍କ ନିକଟରେ ଗୁହାରି କରିଥିଲେ। ତେଣୁ ରାଷ୍ଟ୍ରୀୟ ଜନଜାତି ଆୟୋଗ ସଦସ୍ୟ ଅନନ୍ତ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଆସି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ତେବେ ଗ୍ରାମବାସୀଙ୍କ ଅଭିଯୋଗ ସମ୍ବନ୍ଧରେ କେନ୍ଦୁଝର ଜିଲ୍ଲାଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ତେବେ ଗ୍ରାମବାସୀଙ୍କ ଅଭିଯୋଗ ସମ୍ବନ୍ଧରେ କେନ୍ଦୁଝର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ତେଣୁ ଜିଲ୍ଲାପାଳଙ୍କଠାରୁ ଉତ୍ତର ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ରାଷ୍ଟ୍ରୀୟ ଜନଜାତି ଆୟୋଗର ସଦସ୍ୟ ଶ୍ରୀ ନାୟକ ପ୍ରକାଶ କରିଛନ୍ତି। ତାଙ୍କ ସହିତ ଏହି ଟିମ୍ରେ ରାଷ୍ଟ୍ରୀୟ ଜନଜାତି ଆୟୋଗର deputy director A K Dubey, assistant director Ashok Bode, B K Parida ପ୍ରମୁଖ ସାମିଲ ହୋଇଥିଲେ।